ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ ବିଧାୟକ ଦେବୀ ପ୍ରସାଦ ମିଶ୍ର ଆଉ ଶାରଦା ପ୍ରସାଦ ନାୟକଙ୍କୁ ମିଳିଛି ଝାରସୁଗୁଡା ଉପନିର୍ବାଚନ ପାଇଁ ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ଦାୟିତ୍ୱ। ଝାରସୁଗୁଡା ଉପନିର୍ବାଚନରେ ଶାସକ ଦଳ ବିରୋଧୀ ଦଳଠୁ ଦୁଇପାଦ ଏବେ ଆଗରେ ଅଛି। ଝାରସୁଗୁଡା ଉପନିର୍ବାଚନ ପାଇଁ ଆଗୁଆ ପ୍ରାର୍ଥୀ ଘୋଷଣା କରିବା ପରେ ଶାସକ ଦଳ ଏବେ ପର୍ଯ୍ୟବେକ୍ଷକ ମଧ୍ୟ ନିଯୁକ୍ତ କରିଦେଇଛି। ଦଳର 3 ଜଣ ନେତାଙ୍କୁ ଝାରସୁଗୁଡା ଉପନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକ ଭାବେ ମିଳିଛି ଦାୟିତ୍ୱ।
ବିଜୁ ଜନତା ଦଳ କେବେ ନିର୍ବାଚନକୁ ଡରେ ନାହିଁ, ଉପନିର୍ବାଚନ ତ ଛାଡ଼। ତେଣୁ ଉପନିର୍ବାଚନ ପାଇଁ ପ୍ରସ୍ତୁତି କ'ଣ? ବିଜୁ ଜନତା ଦଳ ସଦାବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ବୋଲି ମୁଁ ଭାବେ। ଆମେ ବର୍ତ୍ତମାନ ଯାହା କରୁଛୁ କ'ଣ ସବୁ ନିର୍ବାଚନ ପାଇଁ ନା କ'ଣ? ଖାଲି ତାରିଖ ଘୋଷଣା ହେଲେ କ'ଣ ନିର୍ବାଚନ ହେବ? ଯେଉଁ ପିଲାମାନେ ପରୀକ୍ଷା ତାରିଖ ଘୋଷଣା ହେଲେ ପାଠ ପଢ଼ନ୍ତି, ବିଶେଷ ଆଗକୁ ଯାଇପାରନ୍ତିନି। ଯିଏ ନୀତି ହୋମୱାର୍କ କରେ ସେ ସଦାବେଳେ ଭଲ ନମ୍ବର।
ତୃଣମୂଳ ସ୍ତରରୁ ବୁଥ ରହିବ ମଜବୁତ। ସେପଟେ ବିରୋଧୀ ପ୍ରାର୍ଥୀ ଘୋଷଣା କରିବା ନେଇ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। ବିଜେଡି ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ 3 ନେତାଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛି ବିଜୁ ଜନତା ଦଳ। ବିଜେଡି କେବେ ନିର୍ବାଚନକୁ ଭୟ କରେ ନାହିଁ। ଉପନିର୍ବାଚନ ଛାଡ଼, ବିଜେଡି ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଥାଏ। ଯେଉଁ ପିଲାମାନେ ପରୀକ୍ଷା ତାରିଖ ଘୋଷଣା ପରେ ପାଠ ପଢ଼ିବା ଆରମ୍ଭ କରେ, ସେ ଫଳାଫଳ କେବେ ଆଶା କରେ ନାହିଁ। ତେବେ ଯିଏ ସବୁବେଳେ ପାଠ ପଢ଼ିବାରେ ଭଲ, ସେ ଭଲ ଫଳାଫଳ କରିବ ବୋଲି କହିଛନ୍ତି ସୌମ୍ୟ। ତେବେ ନୋମିନେସନ ହେବାକୁ ଆହୁରି 10 ଦିନ ବାକି ଥିବା ବେଳେ ଆରମ୍ଭ ହୋଇଛି ପ୍ରକ୍ରିୟା। ଯେଉଁ ବରିଷ୍ଠ ଟିମ୍ ଝାରସୁଗୁଡ଼ା ଯାଇଥିଲେ, ସେହି ଟିମ୍ ଏବେ ରିପୋର୍ଟ ଦେଇଛନ୍ତି। ତାପରେ କେନ୍ଦ୍ର ଯାହା ନିଷ୍ପତ୍ତି ନେବ। ଲଢ଼େଇ କିନ୍ତୁ ଝାରସୁଗୁଡ଼ା ଷ୍ଟାଇଲରେ ହିଁ ହେବ।
ଆମ ଟିମ୍ ଆମର ଯେଉଁମାନେ ଯାଇଥିଲେ, ଆମର ଜୁଏଲ ଭାଇ, ଆମର ବସନ୍ତ ପଣ୍ଡା ପୂର୍ବତନ ସଭାପତି, ସୁରେଶ ପୂଜାରୀ, ଶଙ୍କର ଓରାମ MLA ବିଧାୟକ, ରବି ନାୟକ ଜେନେରାଲ ସେକ୍ରେଟାରୀ, ସୁରମା ଆପା ଆମର ଏକ୍ସ ମିନିଷ୍ଟର ଯାଇଥିଲେ। ସେମାନେ ରିପୋର୍ଟ ଗତକାଲି ଦେଇସାରିଛନ୍ତି ଆମକୁ ଏବଂ ଆମେ ସମସ୍ତଙ୍କ ମତାମତ ସମସ୍ତଙ୍କର ପ୍ରାୟ ପ୍ରାୟ ନେଇସାରିଛୁ। କେନ୍ଦ୍ରୀୟ ଟିମ୍କୁ ପଠାଯିବ, କେନ୍ଦ୍ର ଡିକ୍ଲେୟାର କରିବ ଦିଲ୍ଲୀରୁ।
କମିଟି କେମିତି କରିକି ଲଢ଼ିବେ ସେଠି ସାର୍?
ଲଢ଼ିବା ଦଳ ଆମର ସବୁ ଆମେ କଲେକ୍ଟିଭଲି ଡିସିସନ୍ ନେବୁ, ଆମ ଟିମ୍ ଡିସିସନ୍ ନେବ।
ଆଗ୍ରେସିଭ ଲଢ଼ିବେ?
ଆଗ୍ରେସିଭଲି ଇଲେକ୍ସନ୍ ତ ଆଗ୍ରେସିଭ ଲଢ଼ାଯାଏ।
ଲୋକାଲ ଲୋକଙ୍କୁ ଦାୟିତ୍ୱ ଦିଆଯିବ, ଯେମିତି ଧାମନଗରରେ ଆପଣ ନିଜେ ଦାୟିତ୍ୱ ନେଇଥିଲେ।
ସବୁ ସାଧାରଣ ଲୋକ ସେଠି ବି ଲଢ଼ିବେ ଇଲେକ୍ସନ୍।
ଧାମନଗର ଷ୍ଟାଇଲରେ ଲଢ଼ିବେ କି?
ଝାରସୁଗୁଡ଼ା ଷ୍ଟାଇଲରେ ଲଢ଼ିବୁ, ଝାରସୁଗୁଡ଼ାରେ ଯେମିତି ଲଢ଼ିବା କଥା ସେମିତି ଲଢ଼ାଯିବ।
ସେପଟେ କଂଗ୍ରେସ କହୁଛି, ଯେଉଁ ପ୍ରାର୍ଥୀ ଦଳ ପାଇଁ ବିଜୟ ଆଣିବ, ତା ସହିତ କଂଗ୍ରେସ ୱାର୍କର କହିବା ଅନୁଯାୟୀ ଆମେ ପ୍ରାର୍ଥୀ ଚୟନ କରିଛୁ, ଯାହାକୁ ନେଇ ପିସି ସଭାପତି ଏଆଇସିସିକୁ ଯିବେ, ତାପରେ ପ୍ରାର୍ଥୀ ଘୋଷଣା ଏଆଇସିସି କରିବ। 6 ଜଣ ପ୍ରାର୍ଥୀ ତାଲିକା ଆମେ ପିସିସି ସଭାପତିଙ୍କୁ ଦେଇଛୁ। ଆଗାମୀ 2 ଦିନ ଭିତରେ ପ୍ରାର୍ଥୀ ଘୋଷଣା ହେବ ବୋଲି କହିଛନ୍ତି ସନ୍ତୋଷ ସିଂ ସାଲୁଜା।
ଆମେ 4ଟା ବ୍ଲକକୁ ଯାଇଥିଲୁ ଏବଂ ମ୍ୟୁନିସିପାଲିଟିକୁ ମଧ୍ୟ ଯାଇଥିଲୁ। 24ଟା ୱାର୍ଡ଼ର ୱାର୍କର ଏବଂ କର୍ମୀମାନଙ୍କୁ, ଜନସାଧାରଣଙ୍କୁ ଭେଟି ଯେଉଁମାନେ ଇଣ୍ଟରେଷ୍ଟେଡ୍ ପ୍ରାର୍ଥୀମାନେ ଅଛନ୍ତି ସମସ୍ତଙ୍କର ତାଲିକା ନେଇ ଆଜି ଆସିଛୁ। ଏ ଟିମ୍ ଗୋଟେ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ପିସିସିର ସଭାପତି ପର୍ଯ୍ୟବେକ୍ଷକ ଟିମ୍ ଗଠନ କରିଥିଲେ 5 ଜଣିଆ, ଏବଂ କାଲି ଯାଇ ଆସିକରି ଆଜି ଆମେ ରିପୋର୍ଟ ଦେମୁ।
ସୂଚନାଯୋଗ୍ୟ, ଆସନ୍ତା ମେ 10 ତାରିଖରେ ପଡ଼ିବାକୁ ଯାଉଛି ଝାରସୁଗୁଡା ଉପନିର୍ବାଚନ ଭୋଟ। ଏହାର ରେଜଲ୍ଟ ଆସନ୍ତା ମେ 13 ତାରିଖରେ ଆସିବ। ତେବେ ଉପନିର୍ବାଚନ ପାଇଁ ଶାସକ ବିଜେଡି ବିରୋଧୀଙ୍କୁ ପଛରେ ପକାଇ ଆଗ ପ୍ରାର୍ଥୀ ଘୋଷଣା କରିସାରିଛି। ଦିବଂଗତ ନେତା ନବ ଦାସଙ୍କ ଝିଅକୁ ଦଳ ପ୍ରାର୍ଥୀ କରିବା ସହ ଅନୁକମ୍ପା ଭୋଟ ହାତେଇବା ପାଇଁ ଲକ୍ଷ୍ୟ ବି ରଖିଛି। ହେଲେ ଦେଖିବାକୁ ବାକି ରହିଲା ଜନତା ଏବେ କାହାକୁ ବାଛୁଛନ୍ତି ନିଜ ନେତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବ ଦାସଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।